अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ରହ, କୁଆଡ଼େ ଯାଉଛୁ ତୁ? ତୋ ଦେହ ଭଲ ନାହିଁ, ରହ ଅକ୍ଷୟ, ଅକ୍ଷୟ।
ମମ୍, ଛାଡ଼।
ଭାଇ।
ଲକ୍ଷ୍ମୀ!
ଭାଉଜ!
ଭାଇ, ଭାଇ, ଏଇଠି ଆକ୍ସିଡେଣ୍ଟ ହେଇଥିଲା, ଗୋଟେ ଲେଡି ବି ଥିଲେ। ତମେ ତାଙ୍କୁ ଦେଖିଛ? ପ୍ଲିଜ, ଯଦି ଦେଖିଛ ତ ମତେ କୁହ, ସେ କୁଆଡ଼େ ଗଲେ?
ବାବୁ, ଆପଣଙ୍କର ପା ଏଇଠି ଆକ୍ସିଡେଣ୍ଟ ହେଇଥିଲା?
ଆଜ୍ଞା ହଁ।
ଗୋଟେ ଆମ୍ବୁଲାନ୍ସ ଆସିଲା, ଆପଣଙ୍କୁ ଆଉ ମ୍ୟାଡ଼ାମକୁ ଦି ଜଣଙ୍କୁ ବସେଇ ନେଇକି ଗଲା।
ଭାଇ, ହସ୍ପିଟାଲରେ ବି ପୁରା ହଙ୍ଗାମା ହେଇଯାଇଛି। ହସ୍ପିଟାଲ କର୍ତ୍ତୃପକ୍ଷଙ୍କର କହିବା କଥା କି ସେଟା ପ୍ରାଇଭେଟ ଆମ୍ବୁଲାନ୍ସ ଥିଲା ଆଉ ସେ ଆମ୍ବୁଲାନ୍ସ ତତେ ଡ୍ରପ୍ କରିକି ପଳେଇ ଯାଇଥିଲା। ମତେ କାହିଁକି କଥାଟା ହଜମ ହଉନି ଭାଇ।
ଲକ୍ଷ୍ମୀ!
ବଞ୍ଚାଅ! କିଏ କୋଉଠି ଅଛନ୍ତି? ମତେ ବଞ୍ଚାଅ, ବଞ୍ଚାଅ ମତେ! ବାହାର କର ମତେ ଏଠୁ। ବଞ୍ଚାଅ!
ଦଶରଥ କାକା, ଏ ଲକ୍ଷ୍ମୀ ପୂଜା ଦିନ କେମିକାଲରେ ଜଳିକି ମଲାନି ବୋଲି ତମେ କ'ଣ କହୁଥିଲ?
ମତେ ତ ଲାଗୁଛି ତା ଉପରେ ଭଗବାନଙ୍କର କୃପା ଦୃଷ୍ଟି ଅଛି। ହଠାତ୍ ବର୍ଷା ହେବାକୁ ଆପଣ କୋଇନ୍ସିଡେଣ୍ଟ କହିପାରନ୍ତି ମ୍ୟାଡ଼ାମ, ହେଲେ ମତେ ଲାଗୁଛି ଏଇଟା ଗୋଟେ ଚମତ୍କାର।
ମୁଁ କୌଣସି ମିରାକିଲକୁ ବିଶ୍ୱାସ କରେ ନା। ଆଜି ଏ ଲକ୍ଷ୍ମୀକୁ ମୁଁ ମୋ ନିଜ ହାତରେ ଜାଳିକି ମାରିବି। ସେ ଯେତେ ଜୋରେ କଷ୍ଟ ପାଇକି ଚିତ୍କାର କରିବ, ମୋ ମନକୁ ସେତେ ଶାନ୍ତି ମିଳିବ।
ବଞ୍ଚାଅ ମତେ!
ଜଲ୍ଦି ଜୁଇ ରେଡି କର।
ତୁ ତୋ ସନ୍ତାନକୁ ରକ୍ଷା କର ମା, ଆଉ ମୋ ସୁହାଗ ସିନ୍ଦୁରକୁ ଘଣ୍ଟ ଘୋଡ଼େଇ ରଖ।
ଲକ୍ଷ୍ମୀ!
ଭାଉଜ! ଭାଇ, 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 ଭାଉଜ!
ଲକ୍ଷ୍ମୀ!
ଭାଇ, ଏ ସବୁ ସେ ରାଞ୍ଚର କାମ। ମୁଁ ଯାଉଛି ତାକୁ ଥାପଡ଼ ମାରିକି ପଚାରିବି, ନହେଲେ ହବନି ଭାଇ। ମୋ ମନ କହୁଛି ଏସବୁ ସିଏ ହିଁ କରିଛି।
ନାଇଁ ଅନୁରାଗ, I no ଏସବୁ କାମ ସିଏ କରିଛି, ହେଲେ ତୋଠୁ ଅଧିକ ମୁଁ ତାକୁ ଜାଣିଛି। ତୁ ତାକୁ ଯେତେ ମାଡ଼ ମାର ପଛେ ସେ ମରିଯିବ ସିନା, କିଛି କହିବନି। ଆଉ ସେ ଏତେ ଚାଲାକ ଯେ ଏସବୁ କାମ ତାର ବୋଲି ଆମେ ପ୍ରୁଭ୍ ବି କରିପାରିବାନି। ଅନୁରାଗ, ତୁ ଆଉ ଲେଟ୍ କରନି। ଆମକୁ ଯେମିତି ବି ହେଲେ ଲକ୍ଷ୍ମୀଙ୍କୁ ଖୋଜିକି ବାହାର କରିବାକୁ ପଡ଼ିବ। ଚାଲ।
ଭାଉଜ!
ମୁଁ ତତେ ଗୁହାରି କରୁଛି ମା, ତୁ କିଛି ଗୋଟେ ଚମତ୍କାର କର ମା, କିଛି ଗୋଟେ ଚମତ୍କାର କର।
ଅନୁରାଗ, ଭଗବାନ ଆମକୁ ରାସ୍ତା ଦେଖେଇଦେଲେ ଆମ ସାଙ୍ଗରେ।
ଲକ୍ଷ୍ମୀ, ଲକ୍ଷ୍ମୀ!
ମନେ ଅଛି ନା ତୋର? ବାଣ ଦ୍ୱାରା ମୋ ସାଙ୍ଗକୁ ମାରିଥିଲୁ, ଆଜି ତୋ ପାଳି।
ନିଆଁ ଜଲ୍ଦି ଲଗାଅ।
ନାଇଁ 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 ନାଇଁ, ସେମିତି କରନ୍ତୁନି, ନାଇଁ ପ୍ଲିଜ ସେମିତି କରନ୍ତୁନି, ନାଇଁ। ନାଇଁ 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 ନାଇଁ, ସେମିତି କରନ୍ତୁନି, ନାଇଁ ପ୍ଲିଜ ସେମିତି କରନ୍ତୁନି, ନାଇଁ।
ମ୍ୟାଡ଼ାମ, ଚାଲନ୍ତୁ ଏବେ ଆମେ ଯିବା।
ନାଇଁ ଦଶରଥ କାକା, ମୁଁ ଏ ଲକ୍ଷ୍ମୀର ଡହଳ ବିକଳ ଚିତ୍କାର ଶୁଣିବାକୁ ଚାହୁଁଛି। ଏ ଲକ୍ଷ୍ମୀର ଅଧା ପୋଡ଼ା ଶରୀର ଦେଖିବାକୁ ଚାହୁଁଛି। ସିଏ ମୋତେ ଯେତେ କଷ୍ଟ ଦେଇଛି, ମୋର ସେ କଷ୍ଟକୁ ସାନ୍ତ୍ୱନା ମିଳିବା ଦରକାର।
ମ୍ୟାଡ଼ାମ, ମୁଁ ବହୁତ ନିଷ୍ଠୁର ଲୋକ ଦେଖିଛି, ହେଲେ ଆପଣ ଟିକେ ଡିଫରେଣ୍ଟ ଲେଭେଲର ଲୋକ।
ହେ ମା ତାରିଣୀ, ମତେ ମୋ ଜୀବନ ପାଇଁ ଟିକେ ବି ଲୋଭ ନାହିଁ। ଯଦି ମୋ ମରଣ ଏଇ ନିଆଁରେ ଲେଖା ଥାଏ, ଏଥିରେ ମୋର କୌଣସି ବି ଆପତ୍ତି ନାହିଁ। ମୁଁ ମରିବାକୁ ରାଜି ଅଛି ମା। ହେଲେ ମା, ମୋ ଗର୍ଭରେ ବଢୁଥିବା ଛୁଆର ଭାଗ୍ୟରେ କ'ଣ ଏମିତି ମରଣ ଲେଖା ଅଛି? ତୁ ସଂସାରର ମା, ହେଲେ ମୁଁ ଗୋଟେ ଛୁଆଟାର ମା। ମୋ ଛୁଆ ତତେ ଲାଗିଲା ମା, ତୁ ତାକୁ ରକ୍ଷା କର। ମୋର ଆଉ କିଛି ଦରକାର ନାହିଁ। ମୁଁ ଏବେ ତୋ ପାଖକୁ ଆସୁଛି।
ମ୍ୟାଡ଼ାମ, ସେଠି ବମ୍ ଖଞ୍ଜା ହେଇଛି, ଆମ ପାଇଁ ବି ବିପଦ। ଚାଲନ୍ତୁ ଜଲ୍ଦି ଯିବା, ଏଠି ଆଉ ବେଶୀ ସମୟ ରହିହେବନି।
ଚାଲ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।